ବର୍ତ୍ତମାନ ଚିକେନ୍ ନେଇକି ଗଲୁ। ଏବେ ଦହି ଫହି କ'ଣ ପଡ଼ିବ, ସବୁ ଦହି ଫହି କିଣା ହେବ। ତାପରେ ଠିକ୍ ଅଛି, ଦେଖନ୍ତୁ ଆଗକୁ କ'ଣ ହେଉଛି। ବିରିୟାନୀ ପୁରା ଅଲଗା ଷ୍ଟାଇଲ୍ର ହେବ, ଟୋଟାଲି ସ୍କିପ୍ କରିବନି, ପୁରା ଦେଖନ୍ତୁ ଭିଡ଼ିଓଟା। ରାଇତା ଆସିଗଲା ବର୍ତ୍ତମାନ।
ଲୁଣ ସେଇଠି ଥିବ ତ ଖୁଡ଼ିକୁ କାଟିଥିବ ବାଇରେ।
ଗୋଟେ ପତ୍ରରେ ଚାରି ଜଣ ବସିକି ଖାଉଛୁ, ଟେଷ୍ଟି ମାନେ।
ମାକୁ ଲାଗୁଛି ମସଲା ଚୁଚୁମି ନା ଖାଇ ହଁ ଖାଉ ମା।
ରାଇତା ଦେବେ, ରାଇତା।
ତାକୁ ଆଉ ପାଟି ପଡୁନି, ସେ ଖାଉଛି।
A few moments later.
चलिए शुरू करते हैं।
Disclaimer. This video is made for entertainment purpose only. It doesn't mean to hurt any. And don't take it
ସକାଳୁ ସକାଳୁ ସ୍ୱାଗତ ଜଣାଉଛି ମୋ ନୂଆ ବ୍ଲଗ୍ରେ, ସରି, ନୂଆ ଭଙ୍ଗା ବ୍ଲଗ୍ରେ। ନୂଆ ନୂଆ ମୁଁ କ'ଣ କହୁଛି ଯେ 2 ଦିନ ହେଲା ମୁଁ ବ୍ଲଗ୍ ବନେଇ ପାରୁନାହିଁ। 2 ଦିନ ହେଲା ନୁହେଁ, କାଲି ଦିନଟା ଯାହା ବନେଇ ପରଦିନ ତ ବନେଇଥିଲି। କାଲି ଆକ୍ଚୁଆଲି ବହୁତ ଜୋରସେ ବର୍ଷା ହେଉଛି, ତାପରେ ଆମର କିଛି ଇମ୍ପୋର୍ଟାଣ୍ଟ କାମ ଥିଲା, ବାହାରକୁ ଯାଇଥିଲି, ତ ବନେଇ ପାରିଲିନି। ତ ପଛ ବ୍ଲଗ୍ରେ ମୁଁ କହିଥିଲି ନା ବିରିୟାନୀ ବନାହବ, ଯେଉଁଥିରେ ଆମେ ଯାଇଥିଲୁ ମ୍ୟାଗି ଭିଡ଼ିଓଟା, ଯେଉଁଥିରେ ମ୍ୟାଗି ବନଉଥିଲୁ। ତ ଯଦି ସେ ଭିଡ଼ିଓ ଦେଖିନ, ମୁଁ କମେଣ୍ଟ ବକ୍ସରେ ଲିଙ୍କ୍ ଦେଇଦେବି। ତ ଆଜି ସେଇଦିନ ଶୁକ୍ରବାର, ତ ଆଜି ବିରିୟାନୀ ବନା ହେବ। ଜିନିଷ ସବୁ ଆସିସାରିଛି, ଖାଲି ଚିକେନ୍ ଯିବାକୁ, ଚିକେନଟା ଅଣା ହେବ ବାସ୍। ସେଦିନ ଆମେ ଜିନିଷ କିଣିକି ନେଇ ଆସିଥିଲୁ ନା, ଏ ଦେଖ ଜିନିଷ ଏବେ ବି ଅଛି, ଏଇଠି ସବୁ ଅଛି, ଚାଉଳ, ବାସୁମତୀ ଚାଉଳ, ଲଙ୍କାଗୁଣ୍ଡ ସବୁ କିଛି। ତ ଏବେ ବାହାରିଯିବା ଆମେ ଚିକେନ୍ ଆଣିବା ପାଇଁ। ଏଇଟା ଆପେ ଆପେ ହେଇଯାଉଛି କ'ଣ ଏତେ ଜୋରସେ? ଧୀରେ ମାରିଦେଲା ଜୋରସେ ଆସିକି ଲାଗିଯାଉଛି। କୋଉଠି ପିଆଜ ଆଣିଥିଲେ କହ ଦେଖିଆ। କୋଉଠି? ଓ, ଦୋକାନ ପାଖରେ ତ ପିଆଜ ଅଣା ହବ ବର୍ତ୍ତମାନ। ହଁ, ଏଇଠି ହବ।
ଏଇ ଚୁଲି ଲଗେଇଦେବ, ଏଇଠି କରିଦେବ ନା ଆଚାର କରିବ?
ନା, ଆଚାର ବିରିୟାନୀ ହବ ନା ହବନି?
ଚୁଲି ଲଗେଇଦେବ।
ତ ବର୍ତ୍ତମାନ ମାମା ଏଠି କ'ଣ ବନଉଛି? ବ୍ରେକଫାଷ୍ଟ ବନଉଛି। ଏଇଟା କ'ଣ ହେଲା ହଳଦିଆ?
ଆଳୁଦମ ହବ, ଦହିବରା ଅଛି, ଆଳୁଦମ ହବ।
ଓହୋ, କାଲିକା ଦହିବରା ଆଉ ରଖିଛୁ ନା? ଦହିବରାର ଗୋଟେ ବ୍ଲଗ୍ ବନେଇ ହେଲାନି, କ'ଣ କରିବା ହଉ, ନେକ୍ସଟ ଟାଇମ୍ କେବେ ବନେଇଲେ ବନେଇବା ଆଉ। ତ ଏବେ ମାମା ତାର ରୋଷେଇ କରୁ, ମାନେ ବ୍ରେକଫାଷ୍ଟ ବନଉଛି। ତ ଚାଲ ଆମେ ଯିବା ଚିକେନ ଫିକେନ ଆଣିବା ପାଇଁ। ଆଁ?
ମାଛ ହେଇଛି, ଭଜା ହବ।
ମାଛ।
ଭାଜିକି ରଖିଦବୁ।
ହଁ, ଭାଜିକି ରଖିଦବ, କାଲିକି ବନେଇବା ଆଉ। ହଁ, ସେ ରାତିକି, ସରି। ତ ଏବେ ଯିବା ଦାଦାମାନଙ୍କ ପାଖକୁ, ଦେଖିବା ସେମାନେ କ'ଣ କରୁଛନ୍ତି। ଆଉ ସେଇ ତ ମେନ୍ ଲୋକ, ଆଉ ଆମେ ଗଲୁ ଶାଖା। କାଦ ମାନେ ଶଳା ବର୍ଷା ଦିନର ପୁରା ଛି ଛି ଛି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗନୁ ଆମ ଆଡ୍ଡାରେ। ତ ବର୍ତ୍ତମାନ ଏଠି ଦାଦା ଆଙ୍ଗେ ସବୁ ଅଛନ୍ତି। ଏଠି ବିରିୟାନୀ ବନେଇବା ବାଲା ବସିଛନ୍ତି, ବିରିୟାନୀ ଦବା ବାଲା ବସିଛନ୍ତି। ତ ଏବେ ଗୋଟେ ସଫଲ ଖାଇକି ଆଗକୁ ବଢ଼ିଆ। ଆଉ ଏଠି ଆମର ଜେଜେ ବସିଛି, ଦେଖ ନା ଠିଆ ହେଇଛି। ଜେଜେ, କହିଦେନ ଟିକେ ଲାଇକ୍ କରିବା ପାଇଁ।
नहीं।
ଆଁ? ତ ଚାଲନ୍ତୁ, କେମିତି ବିରିୟାନୀ ବନା ହୁଏ ପୁରା ଗାଁ ଷ୍ଟାଇଲ୍, ଆମ ମୁର୍ନା ଗାଁ ଷ୍ଟାଇଲ୍ ଆପଣମାନଙ୍କୁ ଶିଖେଇମି। ତ ସଫଲ ଖାଇକି ଗୋଟେ ଆଗକୁ ବଢ଼ିଆ। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଯାଇଥିଲି ଦାଦାଙ୍କ ପାଖକୁ, ସେମାନେ କହିଲେ ଟାଇମ୍ ଅଛି ଆଜ୍ଞା, ଯିବା ଚିକେନ୍ ଆଣିତେ। ତ ଆସିକି ମୁଁ ଟିକେ ବ୍ରସ୍ କରିଦେଲି। ତ ଏଇ ଦେଖନ୍ତୁ, ଆମର ଶିକାର ପଡ଼ିଛି ମାଛ। ମାଛ ବନେଇବା କଥା, କିନ୍ତୁ ଏବେ ତ ଆଉ ବନେଇ ହେବନି, ବିରିୟାନୀ ଯେହେତୁ ବନା ହେବ। ତ ରାତିରେ ମାଛକୁ ନିପଟା ହେବ, ମାଛ ସହିତ କଙ୍କଡ଼ା। ସେଥିରେ ଗୋଟେ ଅଲଗା ସେପାରେଟ୍ ବ୍ଲଗ୍ ଆସିବ। ଆଉ ଇଏ ଦେଖନ୍ତୁ, ଆମର ରାଜା ରାଣୀ ସବୁ ଗୁଆଡ଼ ଘର। ବହୁତ ଦିନ ହେଲା ଗୁରୁ ତ ଆମେ ଦେଖିନାହାନ୍ତି ନା ଟୋଟାଲ। ଆରେ ଗଉଡ଼ ଘର ଯେହେତୁ ଗୁରୁ ରହିବା ନିହାତି ହେଲା। ଆଉ ଏଠି ଆମର ମାମା ରୋଷେଇ କରୁଛନ୍ତି।
ଚୁଲି ଜଳୁନି ବା।
ଚୁଲି ଜଳୁନି, ଜଳା ଶିଖିବାକୁ କୋଉଦିନ ଚୁଲି।
ଲିଭି ଯାଉଛି, ଜଳା ଶିଖିବାକୁ କଥା କହୁଛନ୍ତି।
ତ ଏବେ ବ୍ରସ୍ କରିକି ଖାଇମୁ, ଖାଇସାରିଲା ପରେ ଯିମୁ ମାର୍କେଟ ଚିକେନ୍ ଆଣିବା ପାଇଁ। ଦେଖନ୍ତୁ ଆଗକୁ କ'ଣ ହେଉଛି। ବାଏ। ତ ବର୍ତ୍ତମାନ ବାହାରୁଛୁ ଆମେ ଚିକେନ୍ କିଣିବା ପାଇଁ। ଏ ଆ ଭାଇ, ବଳିଆ ଭାଇ, ଆମ ମିସ୍ତ୍ରୀ ଲୋକ ଏଠି ପାନ ଖାଉଛନ୍ତି। ପାନ ନ ଖାଇନେ କାମ କରିପାରିବେନି। ସ୍ପେଶାଲ ପାନ। ବଡ଼ା ବା ପଇଦା ପକେଇଲାଣି ନା କ'ଣ?
ତ ବୁନୁ ଦାଦା ଏବେ ରେଡ଼ି ହେଇଗଲାଣି, ତ ଏବେ ଚାଲନ୍ତୁ ଯିବା ଚିକେନ୍ ଆଣିବାକୁ।
ହଁ ବା, ମାନେ ସବୁଠୁ ଲାଇଫରେ ଯଦି ବହୁତ କଷ୍ଟ ହୁଏ, ଗେଟ୍ ପଡ଼ିଯାଇଥିବ ଅଧଘଣ୍ଟେ। ଦେଖ, ବର୍ତ୍ତମାନ ଆମେ ମୁରୁଣା ଗେଟ୍ ପହଞ୍ଚୁନୁ, ଟ୍ରେନ୍ ଆସୁଛି କି ଘଣ୍ଟେ ଠିଆ ହେବା। ଭାଇ, ଏଣେ କୁଆଡ଼େ ବେ ତୁ? କୋଉଠି ଯାଉଛୁ ଚୁଟି କାଟେ? ଆଁ ଓହୋ, ଗଲା ଏଇଠି ହାମ୍ବୁଡ଼ିଆ ଆଉ ଘଣ୍ଟେ ହାମ୍ବୁଡ଼ିଆ ଆଉ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଟ୍ରେନ୍ ଆମର ଆସିଗଲା ଏବେ। ବୋଧେ ଠାକୁରଙ୍କୁ ଡାକୁଛି, ଏବେ ଗୋଟେ ଟ୍ରେନ୍ ଗଲା ପରେ ଗେଟ୍ଟା ଖୋଲି ଦଉ, ନହେଲେ ପୁଣି ହେପଟୁ ଯଦି ଗୋଟେ ଟ୍ରେନ୍ ଆସୁଥିବ ତାହେଲେ ଆହୁରି ରହିବାକୁ ପଡ଼ିବ। ସାଙ୍ଗମାନେ, ଏବେ ଗେଟ୍ ଉଠେଇଦେଲା, ଏବେ ଆମେ ଯାଉଛୁ ଚିକେନ୍ ଆଣିବାକୁ। ତ ତା ପୂର୍ବରୁ ଗୋଟେ କଥା କହିଦେଉଛି, ଏଇଟା ହେଉଛି ଆମ ଗାଁ ଭଣ୍ଡାରୀ ମଠ। ଏଇଠି ବହୁତ ବଡ଼ ଆକାରରେ ଗଣେଶ ପୂଜା ହୁଏ, ସେଥିରେ ବି ଅଲଗା ବ୍ଲଗ୍ ବନେଇବି।
ଗୀତ ଗାନା କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ। ଏବେ ଯାଇ ଡାଇରେକ୍ଟ ଚିକେନ୍ ଦୋକାନରେ ଦେଖା ହବ। ବଳିଆ ଲାଇକ୍ କରିବା ପାଇଁ କହ ଟିକେ, ଲାଇକ୍ କରନ୍ତୁ କହିଥିଲି, ଲାଇକ୍ କରନ୍ତୁ। ହଁ, ବଡ଼ ଭାଇ କହିଲା ମାନେ ଲାଇକ୍ କରିକି ଯିବ, ଯିଏ ନ କରିବ ସେ କ'ଣ ଆଉ କରିହବ, ରିକ୍ୱେଷ୍ଟ କରୁଛି।
ଏବେ ଚିକେନ୍ ଦୋକାନରେ ପହଞ୍ଚିଗଲୁ।
ମୁଁ କରିଦେବି, ତୁ କାଇଁ ଟେନସନ୍
ତ 2 କିଲିଆ କୁକୁଡ଼ା ଗୋଟେ ଉଠେଇଲୁ, 2 କିଲୋ 200। ତାପରେ ସର୍ଟେଜ୍ ହେଇଗଲା, ତ ଆହୁରି ଅଧ କିଲୋ ଏକ୍ସଟ୍ରା କିଣିକି ନେଲୁ, ତ 2.5 କିଲୋ ମାଂସ ଟୋଟାଲ୍ ଯିବ।
30 ସେକେଣ୍ଡ ହେଇଗଲେ ଡ୍ୟୁରେସନ୍ ବର୍ତ୍ତମାନ ଚିକେନ୍ ନେଇକି ଗଲୁ। ଏବେ ଦହି ଫହି କ'ଣ ପଡ଼ିବ, ସବୁ ଦହି ଫହି କିଣା ହେବ। ତାପରେ ଠିକ୍ ଅଛି, ଦେଖନ୍ତୁ ଆଗକୁ କ'ଣ ହେଉଛି। ବିରିୟାନୀ ପୁରା ଅଲଗା ଷ୍ଟାଇଲ୍ର ହେବ, ଟୋଟାଲି ସ୍କିପ୍ କରିବନି, ପୁରା ଦେଖନ୍ତୁ ଭିଡ଼ିଓଟା। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ। ପୁରା ଦେଖ, ଡ୍ରେସ୍ ଫ୍ରେସ୍ ଖୋଲା ହେଇଛି, ପୁରା ରୋଷେଇଆ ଭଳିଆ, ପାନ ଖଣ୍ଡେ ପକେଇକି ଜୟ ଜଗନ୍ନାଥ, ଆଗକୁ ବଢ଼ିବା। ତ ବର୍ତ୍ତମାନ ପିଆଜ କଟା ହେଇଛି, ଦେଖ।
ତ ମାର୍କେଟରୁ ସବୁ ଜିନିଷ ଆଣି ସାରିଲା ପରେ ବୁନୁ ଦାଦା, ମୁଁ ଆଉ ରୁଷିଆ ବାବୁ ମିଶିକି ଗୁଣ୍ଡି ପାଟିରେ ଟିକେ ଟିକେ ଦେଇ ଦେଇକି ପିଆଜ କଟା ଚାଲିଛି ବର୍ତ୍ତମାନ।
ପଛଆଡ଼େ କିଛି ଅଛି କିଲୋ?
ଦେଖନ୍ତୁ ଆଗକୁ କେମିତି କ'ଣ ବନା ହେଉଛି, ପକ୍କା ଦେଖେଇବି।
ଲାଇଟ୍ ଅନ୍।
ଆଉ ଗୋଟେ କଥା, ଲାଇକ୍ ସେୟାର କରିକି ଯିବେ। ଆଜି ପୁରା ଗାଉଁଲି ଷ୍ଟାଇଲରେ ଦମ ବିରିୟାନୀ ଶିଖଉଛି ଆପଣମାନଙ୍କୁ। ହେଲା, ପୁରା ଦେଖନ୍ତୁ ଭିଡ଼ିଓଟିକୁ, ରିକ୍ୱେଷ୍ଟ କରୁଛି।
ଫଟୋ ଗୋଟେ ଉଠେଇଲି ନା ଚିକେନର।
ଆଉ ଆମ ଗୁଣ୍ଡି ଖାଇବା ରୋଷେଇଆଟାକୁ ଟିକେ ଲାଇକ୍ କରିଦେବେ।
ସବୁ ରେକର୍ଡିଂ ହଉଛି, କାଟିବୁ ତାକୁ।
ଏଇ ଦେଖନ୍ତୁ, ଚିକେନ୍ ପିସ୍ ଟିକେ ବଡ଼ ହେଇଯାଇଛି ମୋତେ ଲାଗୁଛି, ନାଇଁ? ଆଉ ଟିକେ ଜଷ୍ଟ ଛୋଟ ଛୋଟ ହେଇଥିଲେ, କାହିଁକିନା ଗାଁ ଗହଳି ରୋଷେଇ ନା, ବାହାରେ ତ ୟାଠୁ ବି ବଡ଼ ବଡ଼ ବିରିୟାନୀ ପିସ୍ ହୁଏ, ବଟ୍ ଗାଁରେ ଚଳିବ।
ତ ଏଠି ତାର ମାମା ବସିଛି, ଖାଲି ଖାଇବ ବୋଲି ପେଟର ସୁଡ଼ା ପକେଇକି ରଖିଛି। ଏଠି ଆମର ଚିକେନ୍ ଟିକେ ବଡ଼ ବଡ଼ ପିସ୍ କରିକି ଆଣିଛୁ, ବିରିୟାନୀ ପିସ୍ ଭଳିଆ ବଡ଼ ବଡ଼ ପିସ୍, ଲେଗ୍ ପିସ୍ ବହୁତ ସାରା। ହଁ, ମୁଁ ଯାଉଛି ଯାଉଛି। ଗ୍ୟାସ୍ ଭରା ହେଇକି ଆଣିଲେଣି ବାପା, ଏଇନା ଭରା ହବ, ନେଇକି ଆସିବି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ ଚାଲିଛି।
ବେଶୀ ଅଛି।
ଆମକୁ ଲଗଭଗ 3 କିଲୋ ଖଣ୍ଡେ ଚାଉଳ ଯୋଉଟା ହଉଥିବ ସେଇଟା ଦରକାର।
କ'ଣ ଲୋ?
କରେଇ କାଢି।
ନା ନା, କରେ।
କରେଇର କ'ଣ ବିରିୟାନୀ ହବ ନା? ମୋ ପାଇଁ ପାନ ଭାଙ୍ଗୁଛି ବର୍ତ୍ତମାନ। ଓହୋ, ମୋ ସ୍ତ୍ରୀ ମୋ ପାଇଁ କେତେ ସୁନ୍ଦର ପାନ। ଓହୋ, ଦିଅ ଦିଅ, ଜଲ୍ଦି ପାନ ଦିଅ। ଆଁ, କ'ଣ ସଫଲ? ସଫଲ ତ ପଡିନି ଏଥିରେ।
ପଡିଯିବ।
ହେ, ଧଳା ଧଳା ଯୋଉଟା ସପର କୁଚି ଗୁଡ଼ା।
ଗୁଡ଼ି ଗୁଡ଼ି ଗୁଆ ଗୁଡ଼ି ଜାଣିନା।
ହେ, ଖଟା ହେଇଥିବ ବେଶୀ ଟିକେ।
ଖୋଲିକି।
ତା ଡେଟ୍ ଦେଖୁନୁ।
ଖୋଲା କରିଦେଇଛ ନା ଏସି ଇଏ ନାହିଁ।
ତ ବର୍ତ୍ତମାନ ସବୁ ଚିକେନ ମସଲା, ବିରିୟାନୀ ମସଲା, ଅଦା ରସୁଣ ପେଷ୍ଟ ସବୁକିଛି ପକେଇଲା ପରେ ଭଲସେ ଟିକେ ଗୋଳେଇ ଦେବ। ଲୁଣ ଫୁଣ ଧନିଆ ପତ୍ର ପଡ଼ିଲା ପରେ ଟିକେ ଭଲସେ ଆକୁ ଗୋଳେଇ
ଫାଡ଼ି ଦେ ପୁରା।
ନା, ମୁଁ ଯାଇଥିଲି ହଉଛି ଗ୍ୟାସ ଟା ଭରିକି ଆଣୁଥିନି, ସରିଯାଇଥିଲା ଆଉ ଗାଡି ଚଲଉଥିନି ତମକୁ।
ଚାଲ ଚାଲ।
ଆଉ ବିଡ଼ା ବିଡ଼ା ଦେମି।
ବର୍ତ୍ତମାନ ଆମେ ଆସିଗଲୁ ଚୁଲିକୁ, ରୋଷେଇଆ ତାଙ୍କର।
ହେଇଠି ରଖିଦେ ଦରକାର।
ରଖ, ସବୁ ଏକାଥରେ ନେଇଯିବ।
ଆଉ ଗୋଟେ ବିଡ଼ା ଥିଲା କାଇଁ? ହେଇଠି ଓଡ଼ିଆ ବସିଲା।
ଆଣା ଫିର ସର୍ଟ କିଣିଯିବୁ, ସର୍ଟ କିଣିକି ପଳେଇଛୁ।
ଏକାଥରେ ଯେମିତି ମୁଣ୍ଡ ପତେଇକି ରହିବ, ଯେମିତି ଆଉ ଗୋଟେ ପଡ଼ିବ ମଥା ଉପରେ, ସେମିତି ଡିଜାଇନ।
ଓଡ଼ିଆ ଗୋଟେ ଗଛରୁ ବୋଇଲେ ଆଣ୍ଟେ ଡରିକା। ଏଇ ଗୋଟେ ପଡିଛି ଏଇଠି ପଛ ଆଡ଼େ ରହିବା।
କାହିଁ ଉଷାର କିଏ ଦେଖୁଛି?
ଉଷାର ଆଇଲାଣି, ଆସିନା ଦେଖୁଛି ନା।
ଆଗର ଜାଳିକିରି।
ବର୍ତ୍ତମାନ ଧୂଆଁ ପୁରା ମାନେ ଏମିତି ହେଲା ଯେ ଲାଷ୍ଟକୁ ମା ଆସିକି ଚୁଲି ଜଳେଇଲା।
ବର୍ଷା ଏମିତି ହେଉଛି, ଜାଳ ସବୁ ଓଦା ହେଇଯାଇଛି। ଏବେ ଜାଳ ନେଇକି ଆଇନି ବୁନୁ ଦାଦା। ଦେଖିବା କ'ଣ କରୁଛନ୍ତି ସବୁ। କି ବର୍ଷା ଲୋ ମା, କାଦ ହେଇକି ଅବସ୍ଥା ନାହିଁ। ନେ ଫ୍ରେଣ୍ଡସ୍, ଆମର ଚାଉଳ ପଡ଼ିଗଲା। ବର୍ତ୍ତମାନ ସବୁ ଜିନିଷ ଆସିକି କିଏ ରେ ହନୁମାଙ୍କଡ଼ ବସିଛନ୍ତି ଏଠି। ଆମର ରୋଷେଇଆ ବେଜିତ, ପୁରା ଫୁଲ ଫୁଲ ବେଜିତ।
ଚକର ଏଠିକା।
ବର୍ଷା ପାଗରେ ଯଦି ବିରିୟାନୀର ମଜା ତମେ ନ ନେଇଛ, ତାହେଲେ ତ କ'ଣ ଖାଇବ? ଆସ, ବିରିୟାନୀ ସହ କେମିତି ମଜା ନିଆଯାଏ, ଆସ ଦେଖିବ।
ମତେ ଟିକେ ଦେଖୁନୁ, ମୁଁ ଟିକେ ବନଉଛି, ମୋର ବି ଗୋଟେ କ୍ରେଡିଟ୍ ହବା ଦରକାର, ମୁଁ ବି।
ହେଲା। ଏ ଲୋକଟି ଭକୁଆ, ଟୋଟାଲ ଖାଇବା ଲୋକ, ଭକୁଆ ଲୋକ ହେଲା, ଖାଇ ଭାଲୁ ଯାହା କୁହନ୍ତି, ୟା ପାଇଁ ସେ ୱାର୍ଡଟି ବନା ହେଇଛି। ଇଏ ହେଉଛି ଆମର କର୍ମବୀର ମିସ୍ତ୍ରୀ, ଇଏ ହେଉଛି ସଞ୍ଚାଳକ, ଇଏ ହେଉଛନ୍ତି ଆମର ସଞ୍ଚାଳକ। ଏ ଲୋକଟିଙ୍କ ଅନୁସାରେ ଏ କାମଟି ହେଉଛି। କାହିଁକିନା ସେ ଘର ଦେଇଛନ୍ତି, ତାଙ୍କ ଘର ନଥିଲେ ଆମେ ବନେଇ ପାରିନଥାନ୍ତୁ। ଦେଖନ୍ତୁ, ଲକ୍ଷୀ ଛଡ଼ା ହାତ ମାରିଥିଲେ ଚୁଲି ଲିଭି ଯାଇଛି। ଇଏ ଫୁଙ୍କିକି ହିଁ ଜଳେଇବ ବୋଲି ଟ୍ରାଏ କରୁଛି। ଲକ୍ଷୀ ଛଡ଼ା ହାତ ଯୋଉଠି ହାତ ମାରିବେ ସେ ଖରାପ ହେଇଯିବ। ହଁ।
ଦେ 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 ଦେ, ପେପର ଦେ।
ସବୁ ନା ନା ଖଣ୍ଡ ଖଣ୍ଡ କରିବୁ।
ଖଣ୍ଡ ଖଣ୍ଡ କରିବୁ।
ବର୍ଷା ପାଗରେ ଏଇ ତ ପରିଶାନି, ଆଉ ଯାହା ଚେଷ୍ଟା କଲେ ବି ହବ ନାହିଁ। ଟିକେ ଟିକେ ଜଳୁଛି, କିନ୍ତୁ ଟ୍ରାଏ କରୁଛି ଜଳେଇବା ପାଇଁ, କିନ୍ତୁ କ'ଣ କରିବା, ହାତ ସିରି ହାତ, ଆଉ କ'ଣ କରିବା?
ଗ୍ୟାସ୍ ବସିବ।
ଇସ୍ ଇସ୍ ଇସ୍, ସବୁ ପ୍ରକାର ସେ ତା ପ୍ରାଣ ପ୍ରାଣୀ ଚେଷ୍ଟା କରୁଛି, କିନ୍ତୁ କିସ୍ମତ ଖଟା ତ କ୍ୟା କରେଗା ଲୋଟା।
ହାର୍ଡୱାର୍କ ନ କଲେ ହବନି।
ତୁ ବାହାରି ନହେଲେ ମୁଁ ଜାଳୁଛି ଏଠି ବସି।
ରାଇସଟା ହଉଛି।
ଏବେ ଆସିଗଲା। ଫାଇନାଲି ଲାଷ୍ଟରେ ମୋ ମା ଆଇଲା, ଏବେ ଚୁଲି ଜଳେଇବ। ମୁଁ ତ ଜଳେଇ ପାରିଲି ନାହିଁ। ଏପଟେ ମିସ୍ତ୍ରୀ ତାଙ୍କର ଲଙ୍କା ହାତ ଆଖିରେ ମାରିଦେଇକି ଏଠି ମରଉଛନ୍ତି, ଜି ମରଉଛନ୍ତି, ଗୁଣ୍ଡି ଖାଇବାରେ ବ୍ୟସ୍ତ। ହଉ, ଏବେ ଚାଉଳ ସିଝିଲା ପରେ ମୁଁ ଦେଖେଇବି କ'ଣ କ'ଣ ଆଗକୁ ହେଉଛି। ଚିକେନ ଏପଟେ କୁକୁଡ଼ୁକୁ ହେଉଛି, କେବେ ଭାତରେ ପଡ଼ିବ।
ତ ଲାଷ୍ଟରେ ମୋ ମା ଆସିକି ଚୁଲି ଜଳେଇଲା। କ'ଣ କରିବା, ଆମେ ସବୁ କୁଳଙ୍ଗାର। ତ ଏବେ ତ ହାଡୁ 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 ହେଇକି ଜଳୁଛି, ଦେଖିପାରୁଥିବେ ଆମର। ମାନେ ସତରେ ସ୍ତ୍ରୀ ଲୋକଙ୍କର କିଛି ଥାଏ ୟାର, ମାନେ ସ୍ତ୍ରୀ ଲୋକଙ୍କର ସେ ଗୋଟେ ଯାଦୁ ଥାଏ, ସେମାନେ ଆସିବେ ମାନେ ଚୁଲି ତାଙ୍କୁ ଦେଖିକି ଜଳିବ। ପୁରୁଷ ଲୋକ ଯେତେ ଫୁଙ୍କୁଥାଉ, ଯେତେ ଯାହା ହେଇଥାଉ ନା, କେବେ ବି ଚୁଲି ଜଳିବନି।
ତ ସାଙ୍ଗମାନେ, ବର୍ତ୍ତମାନ ଚାଉଳ ହେଇଗଲା। ଆମ ମିସ୍ତ୍ରୀ ବାବୁ ଚାଉଳ କାଢ଼ୁଛନ୍ତି ପାଟିରେ ଗୁଣ୍ଡି ପୂରେଇକି।
ପାନ ପୁରେଇଲା କିଏ, ଗୁଣ୍ଡି ପୁରେଇଲା କିଏ?
ବର୍ତ୍ତମାନ ଚିକେନର ପଡ଼ିଲା ଚାଉଳ। ଭାଇ, କଲର ଟିକେ କରିଦେ ଚାଉଳ।
ସେ ଜାଣିଛି, ତମେ ଭୁଲ ଭାଲ କରନି, ସେ ଜାଣିଛି ସବୁ।
ହଁ, ରୋଷେଇଆ ବାବୁ ଆମର ସବୁ ଜାଣିଛନ୍ତି। ଧୂଆଁ କେତେ ଜୋର ଚାଉଳ।
ଭାଇମାନେ, ଜାଣିଛ ଗୋଟେ କଥା, ରୋଷେଇ ବାଲାଙ୍କର ସବୁବେଳେ ଗୁଣ୍ଡି ଟିକେ ପାଟିରେ ରହିଲେ, ଖଇନି ଟିକେ ପାଟିରେ ରହିଲେ ଭଲ ରୋଷେଇ କରନ୍ତି, ଜାଣିଛ? ସେଥିପାଇଁ ତ ଆଜି ମୋତେ ଲାଗୁଛି ବିରିୟାନୀଟା ବହୁତ ଟେଷ୍ଟି ହେବ।
ଚଟୁର ବାହାରେ ପକେଇଦେନି, ଛାଡ଼ିକି ପଳେଇବ ଏକାଥରେ।
କାହା କହୁଛୁ?
ସତେ କହୁଛି।
ସେ ସେଠି ବସିଲେ ଅସୁବିଧା ହେଇଥା, ତୁ ବସି ହେଇଛୁ।
ଇଏ ହେଇଗଲା ପାଇଁ ପଡ଼ିଗଲା ବାସ୍।
ହଁ, ସେ ତା ଭିଡ଼ିଓ କରୁଛି ଯାହା।
ବିରିୟାନୀ ମସଲା କଣ?
ହଁ, ସେ ନେଇ ଆସିବ। ବିରିୟାନୀ ମସଲା କୋଉଟା ଥିଲା ଏବେ?
ପ୍ୟାକେଟ ପ୍ୟାକେଟ।
ମାନେ ଖୋଲା ହେଇନି ନା ତ? ଏଇଠି ତ ଥିବ ତ, ଦେଖୁନୁ।
ନା ନା।
ଅଛି ବା, ମୁଁ ଏଇଟା ଦେଖିଥିଲି ବା, ଜର ଥିଲା।
ମେଥି ପତ୍ର ତରକାରୀ।
ମେଥି।
ଏ ତଳେ ରଖନା ବେ, ଡଙ୍କା।
ଏଇଟା ଫିଙ୍ଗିନି, ଘାଣ୍ଟ ଫିଙ୍ଗି।
ଏତିକି ରଖିଦେ, ପିଆଜ ତରକାରୀ।
ତ ପକେଇ ଦେ, ପକେଇ ଦେ, ସବୁ ପକେଇ ଦେ।
ଇଏ ଖରାପ କରିଦବ, କିଛି ଲାଭ ହବନି।
କେତେ କଲର?
ଆଡ ହଁ, ହେତିକି ହେତିକି ହେତିକି।
ର ର ର ର ର ର, ଟିକେ ର, ଟିକେ ର। ଏଇ ଏରା ହବ ନା?
ହଁ।
କଲର ଏଇଟା ଅରେଞ୍ଜ ବୋଧେ ନା?
ଆଉ ଟିକେ କରିଦେବି।
ଆଉ କାହିଁ କରିବି, ଯେତିକି ହେଇଛି ସେତିକି ହେଇଯାଉ। କ'ଣ ଏଠି କ'ଣ ଇଏ ହେଉଛି ନା, ଖାଲି ଟିକେ କଲର୍ ହବା କଥା ଆଉ।
ଗୋଲାପ ଜଳ।
ଦେ ଦେ ଦେ, ଢାକଣ ଢାଇ ବାଲି ବାଲି କରିବ।
ନା।
ଏ ତରିକା।
ବାଲି ହେଇନି।
ପକା ପାଣି ଟିକେ।
ବେ ପୋଛି ଦେ।
ନା, ଅଛି, ଠିକ ଅଛି।
କିଛି ହେଇନି, ମୁଁ ଖାଲି କାଢ଼ି ଆଣିବି, ସେ ବସେଇବି, ମୁଁ ଜାଳଟା ପକେଇବି। ମୋ ଡେରି ହେଲେ ପୁଣି ଧୂଆଁ ହବ ଯେ।
ସେଇଟା ବିଳ ଥିବ ଦେଖୁନୁ ଗୋଲାପ ଜଳର।
ନା, ଅଟାଟା ଦେ, ଅଟାଟା ଦେ, ଅଟା ଦେ।
ଗୁଳେଇବୁନି କି?
ହେ।
ସାଇଡ଼ରେ ଦେ, ସାଇଡ଼ରେ ଦେ କାମ।
ବେଶୀ ନରମ।
ପୁରା ନରମ ହେଇଛି।
ସେ ଟାଇଟ୍ ହେଇଯିବ, ଜଳିବ ନିଆଁ କତିରେ।
ଜଳିନା, ଟାଇଟ୍ ହେଇଯିବ।
ଏଟା ପାଇଲାନି ନା ଜାଗା ପର୍ଯ୍ୟନ୍ତ।
ପାଇଲେନି। ଆଉ ରଖିଛି ପାଖୁଡ଼ି।
କିଏ ଗୋଟେ କହୁଥିଲା ଏଠି, କିଏ କହୁଥିଲା ବଳିଆ ନା?
କଣ?
ଅଟା ବେଶୀ ହେଇଗଲା, ବେଶୀ ହେଇଗଲା।
ବେଶୀ ହେଇଗଲା ବୋଲି ଏଇଥିପାଇଁ କି ଏଟା ଟାଇଟ୍ ହେଲା।
ନା, ସେ ବେଶୀ।
ଆଉ ଟିକେ ନେଇ ବିଟୁ।
ଆଣ।
ଅଟା ଟିକେ ଦିଅନି ଅଟା। ଆଉ ଅଛି ନା ଅଟା? ଦିଅନି ଟିକେ ଅଟା।
ଅଧିକ।
ଏଇ ମିସ୍ତ୍ରୀ ବାବୁ କହିଲେ ଅଟା ଅଧିକା ହେଇଗଲା।
ମୋଟା ଟିକେ ଲଗେଇଲେ ଆଉ।
ଦେଇଦିଅ ସବୁ। ମୋଟା କି ଲଗେଇନେ ସେଟ୍ ହେଇକି ରହିବ। ଭାଇ, ଯେତିକି ଅଟା ଅଛି ଲଗେଇଦେ ମୋଟା କରିକି ଟିକେ ଭଲ ରଖ।
ନା, ଏତେ ନୁହେଁ, ଏଇଠି ଟିକେ ଆଇଁଷ ତ କରିଦେବି। ଏମିତି ନ ଉଠେଇକି ଲଗେଇବ।
ନା।
ହଉ, ଆଉ ଗୋଟେ ଜିନିଷ ହେଲା, ତାୱାଟା କନେ ହଁ ତାକେ ତାୱା ମୋଟା ହେଇଯିବ ଯେ।
ବର୍ତ୍ତମାନ ଆମ ବିରିୟାନୀ ବସିଗଲା। ଏଇଖିଣା କମ୍ ସେ କମ୍ ଅଧଘଣ୍ଟେ ଦମ୍ ହେଲା ପରେ ଖାଇଲା ବେଳେ ଭିଡ଼ିଓ କରାହେବ, ଦେଖିବ କେମିତି ଟେଷ୍ଟ ହେଇଛି, ନିହାତି ଆମେ ଜଣେଇମୁ। ତ ବର୍ତ୍ତମାନ ଘରକୁ ପଳେଇଛି। ତ ଆମେ ଘରକୁ ପଳେଇ ଆଇନି। ଏଇଖିଣା ଅଧଘଣ୍ଟେ ଦମ୍ ହେବ, ଦମ୍ ହେଲା ପରେ ବିରିୟାନୀ ଖାଇବ। ଏଇଠି ଆମର ମାମା ବସିଛନ୍ତି, ଖାଲି ପେଟକୁ ଖାଲି ଅନେଇଛନ୍ତି କେମିତି ଖାଇବେ।
ବିରିୟାନୀ କାହାର ଫେଭରାଇଟ୍ ନୁହଁ? ବିରିୟାନୀ ଖାଇବି।
ଓକେ, ଦେଖ ଆଗକୁ କ'ଣ ହେଉଛି, ଆମ ସହ ଯୋଡ଼ି ରୁହନ୍ତୁ।
ଆଉ ଟିକେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଏମିତି ସପୋର୍ଟ କରିଥାନ୍ତୁ।
ବାସ୍।
ଧନ୍ୟବାଦ।
କହିଦେଲା ମାନେ କରିବ, ନ କଲେ ଏ ଆଉ ଗୋଟେ ଏଠି କୁକୁର ଅଛନ୍ତି, ଶୋଇଛନ୍ତି, କାମୁଡୁଛି କୁକୁର।
କିଏ କହିଛି କିଏ କହିଛି କୁହନି କରିବେନି କେମିତି?
କରିବ ତ ନିଶ୍ଚୟ କରିବ।
ବର୍ତ୍ତମାନ ଆଉ କଞ୍ଚା ଲଙ୍କା, ପିଆଜ ଆଉ କ'ଣ କଚୁମ୍ବର ପାଇଁ ଚାଲିଛି କଟା। କାକୁଡ଼ି କାଟୁଛନ୍ତି, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଏତିକି ହେଇଯିବ ନା?
ହଁ, ବେଶୀ ପକାନି, ରାଗ ସେତିକି ସେତିକି, ଆଉ ପକାନି, ରାଗ ହେନେ ଖାଇବେନି କେ। ଆଉ ଏଇ ତ କାକୁଡ଼ି।
ଆମର କାଟୁଛନ୍ତି କାଟିଆ ଲୋକ ତ।
ଇଏ ପକାଅ।
ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ବାକି ଲୁଣ, ଜଷ୍ଟ ସ୍ଲାଇଟ୍ ଟିକେ ଗୋଟେ ଲଙ୍କାକୁ ଛେଚି ଦେଇକି ପକାଇଦେବ। ବାକି ଚାଟ୍ ମସଲା, ଲେମ୍ବୁ ପଡ଼େ ଯେ ଲେମ୍ବୁ ତ ଗଛରୁ ମିଳିଯିବ, ବଟ୍ ଚାଟ୍ ମସଲା ଆଣିବା ପାଇଁ ଭୁଲି ଯାଇଛି। ତ ଯାହା ଅଛି ସବୁ ପକେଇକି
ଏଇଟା କ'ଣ?
ଲଙ୍କାଗୁଣ୍ଡ।
ଏବେ ବନଉଛି ରାଇତା।
ଲଙ୍କାଗୁଣ୍ଡ।
ତ ଦେଖନ୍ତୁ
ଏଇଟା ଆମର
ଟିକେ ପଡ଼ିବ, କାହିଁକି ନା କଞ୍ଚା ଲଙ୍କା ପଡ଼ିଛି।
କେମିତି
ଲଙ୍କା ପଡ଼ିଛି, ସେଥିପାଇଁ ସ୍ଲାଇସ୍ ଟିକେ ପଡ଼ିଲା। ଜିରା ଗୁଣ୍ଡ ସେଇଠି ଅଛି, ହଁ, ସେଇଠି ପକେଇଦିଅ। ଜିରା ଗୁଣ୍ଡ ଏଭରେଷ୍ଟ ଜିରା ଗୁଣ୍ଡ ଅଳ୍ପ ପକା, ପିତା ହେଇଯିବ ନହେଲେ। କ'ଣ କରୁଛ?
ବନା ଲଙ୍କା।
ବନା ଲଙ୍କା ଗୁଣ୍ଡ ନାହିଁ।
ହଉ, ଠିକ ଅଛି। ଲୁଣ।
ହୁଁ, ଲୁଣ।
ଶୁଣ, ଦହି ଏବେ କେବେ ବି ମାନେ ଦହିଟା ଲାଷ୍ଟରେ ପକେଇବ ଆଉ ଦହି ସହ ଜଷ୍ଟ ଟିକେ ପାଣି ମିଶାଇବ। କିନ୍ତୁ ବୁନୁ ଦାଦା ଯେହେତୁ ମନା କରିଛି ପାଣି ମିଶାଇବା ପାଇଁ, ତ ଆମେ ପାଣି ମିଶାଇବାନି।
ପାଣି ଖାଲି ସେଇଭଳିଆ ରହିବ ନା କ'ଣ?
କାହିଁକି ନଈ ଦେଖ, ଲେମ୍ବୁ ଅଛି କି?
ନା।
ଏଟା ତମେ ଯୋଉ ରାଇତା ହଉଛି ସେ ରାଇତା ନୁହେଁ, ପାଣି ଟିକେ ରହିବ, ଛୋଟ ଛୋଟ କଟା ହବ। ଏଟା ଗୋଟେ ମିକ୍ସଚର ଭଳି। ବର୍ତ୍ତମାନ ଆମ ବିରିୟାନୀ ହେଇଗଲା।
ପୁରା ପ୍ରପର ସେଟ୍।
ପୁରା ହେଇଯାଇଛି ମସ୍ତ।
ତ ଫାଇନାଲି ବିରିୟାନୀ ହେଇଗଲା। ବର୍ତ୍ତମାନ ଦାଦା ଦେଖୁଛି ଯେ ଚିକେନଟା ସିଝିଛି କି ନାହିଁ ଠିକ୍ ସେ, ନାହିଁ ନ ସିଝିଲେ ଖାଇହେବନି। ତ ଦେଖ ଆଗକୁ।
ତଳେ ଟିକେ ଖୋଲିକି ଦେଖୁନୁ। ମାର।
ତଳେ ଲାଗିଯାଇଥିବ ପୁଣି। ଟିକେ ଖଡ଼ିକା ମାର, କାଢିଦେ ପୁରା। ଏଇଠି କାଟିଦେ, ଏଇଠି ପଛଟା।
ଖଡ଼ିକା ମାରିଲେ କଣ ଭାଙ୍ଗି ଚୁର ହେଇଗଲାଣି।
ପୁରା ନେଇକି ଯିବ ଏଠିକି।
ହେ, ଆଲୁକୁ ନଉଛି ସେଇଠି କାଢିକି ଦେଖି।
ଏଇ।
ଓ ହେଇ।
ପୁରା ଟେକି।
କି ବେଡ ଏମିତି କାଇଁ ହଉଛୁ?
ଘରକୁ।
ପୁରା ଘରକୁ ନେଇଯିବୁ ନା ଏଇଠି ରଖିବୁ?
ନା, ଘରକୁ ନେଇଯା ଠିକ।
ଆରେ ଇଏ ଦେଖୁ ଆଗେ ଜିନିଷଟା ନେଇ ତ ଯିବି ମୁଁ। ତୁ ଆଗେ ଜିନିଷଟା ତ ଦେଖ କଣ ହେଇଛି କଣ ନାହିଁ ବାବା।
କାହିଁ ମେଚା ହେଇନି ଭିତରୁ।
ଫାର୍ଷ୍ଟ ଟାଇମ୍ କରୁଛୁ କି ବିରିୟାନୀ?
ଭାଇ, ସେଟା ଦେଖ, ତସଲା ଅଲଗା।
ହଁ, ଟପ୍ ଟପ୍।
ଭଲ।
ହାଣ୍ଡିର ସେ ଜାଗା ସେଗୁଡ଼ା ମାରିଦେବୁ ଖଡ଼ିକା, ବାହାରିକି ପଳେଇବ।
ବିରିୟାନୀ।
ଦେ, ବନ୍ଦ କର।
ହେଇଥିବ ନା କନଫର୍ମ?
ଓଇ ଓଇ, କିଏ ଏବେ? ଶୁଣ ଏଠି, ଶୁଣ ଏଠି, ଶୁଣ ଏଠି। ଇଏ ତୋର କିଏ ହବ? ଇଏ ତୋର କିଏ ହବ? ଇଏ କିଏ? ବୁନୁ ଜେଜେ। ଚାଲ, ଇଏ ତୋର କିଏ ହବ? ଇଏ କିଏ ହବ ମତେ କହିଲୁ? ବାହାରିଲା ନା ପିସି? ଦେଖିବା, ଦେନ ଗୋଟେ ମୁନ୍ଦା ଉଦୟ, ସିଏ ଦେଖି କହିଦେ।
ଦେଖ। ଦେଖ।
ଦେନି ବୁନ୍ଦା, ଦେଖ।
କଣ?
ଧର ଧର।
ସେଟା ଦେଖୁନୁ।
ଗରମ ଅଛି। ଖୋଲିଟା କାଢିକି ନେଇଯାଇ।
ସେଇଟା ହିଁ ଭଲ।
ଦି ଫାଳ କର, ଖଣ୍ଡେ ମତେ ଦେ, ଖଣ୍ଡେ ତୁ ଦେ। ଏବେ ବର୍ତ୍ତମାନ ଆମର ଚିକେନ ହେଇଯାଇଛି, ପୁରା ଗରମ ଲାଗୁଛି ତ। ଏବେ ଟେଷ୍ଟ କରି କହିବ ଠିକ ଅଛି କି ନାହିଁ। ଗୁଳା ହବ ନା କ'ଣ? ରାଇତା କେମିତି ହେଇଛି ଟିକେ କହିଲୁ, ଟିକେ କହିଲୁ, ରାଇତା କେମିତି ହେଇଛି? ମସ୍ତ ହେଇଛି। ହଁ। କଦଳୀ ପତ୍ର ନେଇ ଆସିବି?
କଦଳୀ ପତ୍ର ହେଲେ ବଢିଆ ତ, ଗୋଟିଏ ସାଲ ବାଡ଼ି ଦିଅନ୍ତି, ଢାଳି ଦିଅନ୍ତା। କଦଳୀ ପତ୍ର କାଟି ଆଣ ତିନି ଚାରି ପତ୍ର।
ଚାଲ ଚାଲ, ଦିଅ ଯିବା, ଦିଅ ଯିବା, ଛାତ ଉପରୁ ଯିବା। ପଛପଟି ଯାଇହେବନି, ପୁରା ନୁଙ୍ଗୁରା ଅବସ୍ଥା। ଏଇ ଛାତ ଉପରୁ ନେଇ ଆସିବା। ଛୁରୀ ନେଇକି ଯାଉଛି। ବର୍ତ୍ତମାନ କଦଳୀ ପତ୍ର କଟା ହଉଛି। ବୁନୁ ଦାଦା ଆସିଛି, କଦଳୀ ପତ୍ର କାଟିଦେ, ଖିଆ ହବ। କଦଳୀ ପତ୍ର କିନ୍ତୁ ଖାଇବୁ ଯୋଉ ଟେଷ୍ଟ, ବାକି କୋଉ ପତ୍ରରେ ମିଳିବନି। ଏଇଠି ଆମ ପୁଅ ଠିଆ ହେଇ ମୁତୁ ଯିବେ। ହେ ଟେଟା ନିଏ, କଅଁଳିଆ ପତ୍ର କାଟ, କଅଁଳିଆ ପତ୍ର କାଟ। ଏଠି ପୁଅ ଠିଆ ହେଇ ମୁତୁଛି, କେତେ ରାତିରେ ଆଉଛି। ହଁ, ସେଇ ପଟା କାଟ ବାସ୍। ଆମ ଗାଁ ଭିଉ ଦେଖନ୍ତୁ ଛାତ ଉପରୁ। ହଁ, ପଳେଇ ଯା।
ପତ୍ର ବାଢ଼ିଦବା ତ ହେଇଯିବ ଆଉ।
ଧୋଇଦେବା ବି, ଏଇଠି ପାଣି ଅଛି, ଆଉ ତଳକୁ ଯିବାର ନାହିଁ। ଛାତ ଉପରେ କେମିତି ହେଇଛି। ଏ ଶାଢ଼ୀ ଖରି ହେଇଯିବ, ତା ଶୁଖିବନି ପୁଣି। ବର୍ତ୍ତମାନ ଆସିଗଲା ଆମର ବିରିୟାନୀ ଖାଇବା ଲୋକ। ଅନାଟୁ ଅନାଟୁ କାହିଁକି ଅନଉନୁ? ତ ନା କ'ଣ? କଦଳୀ ପତ୍ର ପଡ଼ିଗଲା ଏଠି, କିନ୍ତୁ ଲୋକ ଦେଖା ନାହିଁ। ଦେଇଯାଇଛି। ବର୍ତ୍ତମାନ ଗୋଟେ, ଆରେ ୟାର କ୍ୟାମେରା କ୍ୱାଲିଟି। ହଁ, ବର୍ତ୍ତମାନ ଗୋଟେ ପତ୍ରରେ ଚାରି ଜଣ ବସିକି ଖାଉଛୁ। ଟେଷ୍ଟି ମାନେ।
ମାକୁ ଲାଗୁଛି। ବୋଲୁ, ଏଟା ଚୁଚୁମି ଦେନି ଖାଇବ।
कि हवन की पावन अग्नि भी एक अपराध के को बदल नहीं सकती।
ଚୁଚୁମି ଦଉ ଦାଦା। ଦାଦା ଚୁଚୁମି ଦଉ, ମସଲା ଚୁଚୁମି ନେଲେ ଖାଇବ। ଖା ଖା। ହଁ, ଖାଉ ବେ ଦି ଜଣ ମା ଯୋଉ।
ରାଇତା ଦେବେ, ରାଇତା।
ତାକୁ ଆଉ ପାଟି ପଡୁନି, ସେ ଖାଉଛି।
शादी का अर्थ ही नहीं और इससे जुड़े लोगों को सजा देने की बजाय खुद इसमें
ଟେଷ୍ଟ କେମିତି ହେଇଛି? ରାଇତା ଆସିଗଲା ବର୍ତ୍ତମାନ।
ନା ଲଖୁଛି ନା ଏଟା।
ଲୁଣ ସେଇଠି ଥିବ ତ, ଖୁଡ଼ି କାଟିଥିବ ବାଇରେ।
ଥଣ୍ଡା ଦେଖିଦେ।
ଉଠିକି ପଳା।
କଦଳୀ ଉପରେ ଦେଖିବୁ ପଡ଼ିବ ପାଦ। ବର୍ତ୍ତମାନ ଖାଇବା ସରିଲା। ମାମା ଏଠି କ'ଣ କରୁଛି? ତମେ ଏଠିକି ଯିବନି, ଅଇଁଠା ଫଇଁଠା ପଡ଼ୁଛି ନା, ସେ ମା ସବୁ ସଫା କଲା ପରେ ଯିବ। ମାମା ଏମିତି ଅନ ଧନ ଏଠି ଭାତ ରାନ୍ଧୁଛନ୍ତି ରାତି ପାଇଁ।
ହେଇଗଲାଣି ନା ଭାତ?
ଦେଖିଆ, ଆଉ ଟିକେ, ଆଉ ଟିକେ, ଆଉ 2 ମିନିଟ୍ ମାତ୍ର। ତ ଏଠି କୁକୁରମାନେ ବି ଆସିକି ରହିଗଲେଣି, ତାଙ୍କ ପାଇଁ ଯାହା କଣ୍ଟା ଫଣ୍ଟା ପଡ଼ିବ ସେ ଖାଇବେ। ଯାଉଛୁ ଘରକୁ ଯାଉଛୁ? ହାଁ।
ଫାଷ୍ଟ ଗାଳୁଥିଲା, ଥରେ ଗାଳୁଥିଲି ଏଇଭଳିଆ, ଆଉ ଥରେ ଛୋଟ ହେଲା।
ଓହୋ, ଭାତ କିଏ ରାନ୍ଧି ମା?
ନାଉନୁ ମା। ଗୋଡ଼େଇ ପାରେନି।
ଫୁଙ୍କ, ହଁ ମା।
ଦାନ୍ତ କରୁଛି।
ଫୁଙ୍କି ଦେଲେ ସେ ବାମ୍ଫ ଗୁଡ଼ା। ବାବା ବାବା, ଭାତ ଆଜି ଗାଳୁଛି ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ମାମା।
ସେକେଣ୍ଡ ଥର।
ସେକେଣ୍ଡ ଥର।
ଆଉ ଥରେ ଗାଳିଥିଲି ଏଇଭଳିଆ ଛୋଟ ହାଣ୍ଡିରେ।
ହଉ ହେଲା, ସେଇ ସେକେଣ୍ଡ ଥର ହଉ। ଏକୁ ଟିକେ ବିରିୟାନୀ ଦେବା କି ଗୁରୁଆଙ୍କୁ?
ଠିକ୍ ଅଛି, ଏବେ ବିରିୟାନୀ ବି ହେଇଗଲା, ଖାଇଦେଲେ ସବୁ।
ମାଛ।
ତ ଏବେ ବିରିୟାନୀ ଖାଇବା ସରିଗଲା। ମାମା ଏଠି ରାତି ପାଇଁ ଭାତ ବନେଇକି ରଖିଦେଲାଣି। ମାନେ ରାତିରେ ମାଛ ଫାଛ କ'ଣ ସବୁ ଅଣା ହେଇଛି, କଙ୍କଡ଼ା ଫଙ୍କଡ଼ା, ସିଏ ଅଲଗା ମାନେ ବନା ହେବ। କିନ୍ତୁ ଏବେ ଚୁଲିଟା ଲାଗିଥିଲା ତ ସେ ଭାତ ବନେଇଦେଲା। କହିଲା ଭାତ ଏଇନା ବନେଇକି ରଖିଦେଉଛି, ଆଉ ପୁଣି ସେଥିରେ କିଏ ବନେଇବ? ତ ବାସ୍, ମାମା ଏଠି କାମ କରୁଛି। ଆମେ ଖାଇଦେଲୁ। ବିରିୟାନୀ ବହୁତ ଟେଷ୍ଟି ଦେଇଥିଲା। ତ ଦେଖନ୍ତୁ ଆଗକୁ କ'ଣ ହେଉଛି, ଆଗକୁ ଆଉ କ'ଣ ହେବ। ଏଇଠୁ ମୁଁ ବ୍ଲଗ୍ ସମାପ୍ତ କରୁଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଆଜି ଆମର ସନ୍ଧ୍ୟାବେଳେ ଗୋଟେ ଯଦି ହେବ ବ୍ଲଗ୍ ଆସିପାରେ। ତ ପ୍ଲିଜ୍ ଆମକୁ ଏମିତି ସପୋର୍ଟ କରନ୍ତୁ, ଲାଇକ୍ ବି କରନ୍ତୁ। ମାମା, ଟିକେ କହିଦେଲୁ ଲାଇକ୍ କରିବା ପାଇଁ।
ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଏମିତି ସପୋର୍ଟ କରନ୍ତୁ, ଯେମିତି ବଢ଼ି ଚାଲୁ ଆଗକୁ ଆମେ।
ଧନ୍ୟବାଦ, thanks for watching.